ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ନଲେଜ 21। ମୁଁ ଆଜି ଭିଡ଼ିଓଟିରେ ଦେଖେଇବି ଗୋଟିଏ ମନ୍ଦାର ଗଛରେ କେମିତି ଏୟାର ଲେୟାରିଂ କରାହେଉଥିଲା, ଏବେ କିନ୍ତୁ ୱାଟର ଲେୟାରିଂ କରାହେଇଛି। ଦେଖନ୍ତୁ, ୱାଟର ଲେୟାରିଂ ପରେ କେମିତି ଚେର ବାହାରିଛି। ତ ଏଇ ଚେର ଯେଉଁ ବାହାରିବା ପରେ ଆମେ ଏଇଠି ତଳୁ ଏଇପଟରୁ ଆମେ କାଟି ନେବା ଏବଂ ତାକୁ ଗୋଟେ କୁଣ୍ଡରେ ଲଗାଇବା। ତ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆପଣ ବୁଝିପାରିବେ କେମିତି ଏଇଟା ସମ୍ଭବ ହେଇଛି। ଏବଂ ଏଇ ଭିଡ଼ିଓଟିରେ ଯଦି ଆପଣ ନୂଆ କରି ଆସିଥାନ୍ତି, ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ଗୋଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍ରେ ଅଲ୍ ପ୍ରେସ୍ ନୋଟିଫିକେସନ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ସପ୍ତାହରେ ଏମିତି ନୂଆ ନୂଆ ଭିଡ଼ିଓ ଲୋଡ଼ କଲେ ପ୍ରଥମେ ଆପଣ ଦେଖିବାକୁ ସୁଯୋଗ ପାଇବେ।
ଏଇ ଯେଉଁ ମନ୍ଦାର ଡାଳଟି ଦେଖୁଛନ୍ତି, ଇଏ ମୋର ପୂର୍ବ ଭିଡ଼ିଓ ଯେଉଁ ଗୋଟିଏ ଡାଳରେ ତିନିଟି କଲମୀ, ଏଇ ଡାଳଟିରେ ହିଁ କରାହେଇଥିଲା। ତ ତାର କଟିଂ ପରେ ନୂଆ ଶାଖା ପୁଣି ବାହାରିଲା ପରେ ମୁଁ ଚିନ୍ତା କଲି ଏଥିରେ ଗୋଟେ ନୂଆ ପ୍ରକାରରେ ପୁଣି ଆଉ ଗୋଟେ କଲମୀ କରିବି। ସେଇଟା ହେଉଛି ୱାଟର ଲେୟାରିଂ। ତ କଲମୀ ଯେଉଁ ଟାଇପ୍ର ଆମେ କରି ଠିକ୍ ସେଇ ଟାଇପ୍ର ଏଇଟା, କିନ୍ତୁ କଲମୀରେ ଆମେ ରୁଟିଂ ହରମୋନ୍ ଦେଇଥାଉ ଆଉ ସଏଲ୍ ଦେଇଥାଉ, ସଏଲ୍ ସାଙ୍ଗରେ ଅନ୍ୟ ଜିନିଷ ବି ଦେଇଥାଉ, କିନ୍ତୁ ସେଟା ଏବେ ଏଇଟା ୟୁଜ୍ ହେବ ନାହିଁ, କେବଳ ପାଣି ହିଁ ଏଠି ୟୁଜ୍ ହେବ। କିନ୍ତୁ ଏୟାର ଲେୟାରିଂ ଭଳି ଆମେ କଟିଂଟା ହିଁ କରିବା, ଯେମିତି ଏୟାର ଲେୟାରିଂ କରାଯାଏ ସେଇ ଟାଇପ୍ର କଟିଂଟା ହେବ। କିନ୍ତୁ ଫରକ ଏତିକି ରହିବ, କେବଳ ସେଟାରେ ଆମେ ମାଟି ଦେଇଛୁ ଆଉ ଅନ୍ୟାନ୍ୟ କୋକୋପିଟ୍ ଦେଇଥିଲୁ ଆଉ ଭର୍ମି କମ୍ପୋଷ୍ଟ ଦେଇଥିଲୁ, କିନ୍ତୁ ଏଥିରେ କେବଳ ପାଣି ହିଁ ରହିବ। ତ ପ୍ରଥମେ ଆମେ ବକଳଟି ବାହାର କରିଦେଲୁ। ବକଳ ବାହାର କରିସାରିଲା ପରେ ଯେଉଁ ସବୁଜ କଲର୍ର ଆହୁରି ପଳକଟା ରହିଛି, ତାକୁ ବି ଆମେ ଭଲ ଭାବେ ଛୁରୀ ଦ୍ୱାରା ତାକୁ ଚାଞ୍ଚି ଦେବୁ। ହଁ, ପ୍ରଥମେ କହି ରଖୁଛି, ଏଇ ଯେଉଁ ଛୁରୀଟା ଆମେ ୟୁଜ୍ କରୁଛେ, ଆମେ ଭଲ ଭାବେ ତାକୁ ସାନିଟାଇଜ୍ କରିନେବା। ତ କରିବା ଦ୍ୱାରା କୌଣସି ଫଙ୍ଗଲ ଇନଫେକ୍ସନ୍ ଆଉ ରହିବ ନାହିଁ। ତ ଏଇଭଳିଆ ଭଲ ଭାବେ ଯେତେ ପାରିବେ ଭଲ ଭାବେ ସଫା କରିଦେବେ, ପୁରା ଧଳା ଅଂଶ ଯେମିତି ଦେଖାଯିବ, କୌଣସି ସବୁଜ ରଙ୍ଗରେ ସେଟା ରହିବ ନାହିଁ। ଇଏ ହେଲା 8 6ର ଗୋଟେ ପିପି ପଲିଥିନ୍ ଜରି ଆମର। ଏଇଟା ବ୍ୟାଗ୍ ତଳ ପଟରୁ ଆମେ କାଟିଦେବା। କାଟିଦେଲେ ସେ ଗୋଟେ ରାଉଣ୍ଡ ଭଳିଆ ଆମର ଖୋଳପା ଭଳିଆ ଜିନିଷଟା ମିଳିଯିବ ବକ୍ସ ଟାଇପ୍ରେ, ସେ ଯାହାଦ୍ୱାରା କି ଆମେ ପାଣି ସେଥିରେ ରଖିପାରିବା। ତ ଡାଇରେକ୍ଟ କିନ୍ତୁ ଏଇଟା ଗଳେଇଲେ ବର୍ତ୍ତମାନ ଗଳିବ ନାହିଁ। ତ ଏଠି ବର୍ତ୍ତମାନ ଗୋଟେ ନୂଆ ମେଥଡ଼ କରାହେଇଛି, କେମିତି ଡାଳକୁ କ୍ରସ୍ କରି ତଳ ମଝି ଅଂଶକୁ ସେ ଯିବ। ଯେତେ ଚେଷ୍ଟା କଲେ ବି ଆମେ ଲଗେଇ ପାରିବା ନାହିଁ। ସେଥିପାଇଁ ଆମେ ଗୋଟେ ନ୍ୟୁଜ୍ ପେପର୍ ନେବା। ଏ ନ୍ୟୁଜ୍ ପେପର୍ ଦ୍ୱାରା ସେ ଡାଳ ଗୁଡ଼ିକୁ ଆମେ ନ୍ୟୁଜ୍ ପେପର୍ ଦ୍ୱାରା ଚାପିକି ରଖିକି ପଲିଥିନ୍ଟି ଆମେ ଲଗେଇବା। ଯେଉଁଠି ଆମେ କଟିଂ କଲେ ସେଇ ଜାଗାକୁ ଆମେ ପଲିଥିନ୍ଟାକୁ ଦେବା। ପେପରଟି ଟିକେ ମୋଟା ହେଉଛି, ସେଥିପାଇଁ ଭଲ ଭାବେ ଯାଉନାହିଁ। ଆଉ ଗୋଟେ ପେପରକୁ ଜାକି ଧରିତେ ପଡ଼ିବ। ଯେତେ ଜାକିକି ସରୁଆ କଲେ ସେ ଆରାମସେ ପଳେଇବ। ଏବେ ଏଇ ପଳେଇଲା। ତ ଏଇଭଳିଆ ଆମେ ଅତି ସାବଧାନ ସହକାରେ ଏଇଟା କାମ କରିବା, କାହିଁକିନା ସେ ଯେଉଁ ନରମ ଡାଳ ଗୁଡ଼ିକ ରହିଛି ଟିକେ ବେତାଳ ହେଲେ ଭାଙ୍ଗି ଯାଇପାରେ। ଆମର ଜରିଟାକୁ ଠିକ୍ ଆମ କଟିଂ ଯାକୁ ନେବାର ଅଛି। ବାସ୍, ଏବେ ପେପର ଆମେ ଖୋଲିଦେବା, ଆମର ଜରି କଟିଂ ଯାକ ଚାଲିଗଲା। ଏବେ କେଉଁ ପ୍ରୋସେସ୍ରେ ବନ୍ଧା ହେଉଛି ଭଲ ଭାବେ ଦେଖନ୍ତୁ। ଏଇଟା ବି ଇମ୍ପୋର୍ଟାଣ୍ଟ କଥା ଗୋଟେ, କାହିଁକିନା ଆମେ ଭଲ ଭାବେ ବାନ୍ଧିଲେ ପାଣି ଯେମିତି ଲିକେଜ୍ ନ ରହିବ। ଇଏ ବି ତାର ଟେକ୍ନିକ୍ ଅଛି। ଆଉ ୟୁଜ୍ କରିବେ ସୁତୁଲି, ଏଇ ଝୋଟ ସୁତୁଲି ୟୁଜ୍ କରିବେ, can use କରିବେ ନାହିଁ, କାରଣ କ୍ୟାନ୍ରେ ଏତେ ଟାଇଟ୍ ରହିବ ନାହିଁ। ତ ଜରିଟା ପ୍ରଥମେ ପୁରା ତଳକୁ ନେଇ ନିଆହେଲା। ତ ପ୍ରଥମେ ଏଠି ଭଲକି ଟାଇଟ୍ କରି ବାନ୍ଧି ଦିଆହେଲା, କାରଣ ପାଣିଟା ଯେମିତି ଲିକେଜ୍ ନ ହେବ, କାରଣ ପାଣି ଲିକେଜ୍ ହେଲେ ଆମର ରୁଟ୍ ଡେଭଲପ୍ ହେବ ନାହିଁ। ତ ସେଥିପାଇଁ ପ୍ରଥମେ ସୁତୁଲି ଦ୍ୱାରା, ଏଇଟା ଝୋଟ ସୁତୁଲି କୁହାଯାଏ, ଝୋଟ ସୁତୁଲି ଦ୍ୱାରା ଆମେ ଭଲ ଭାବେ ବାନ୍ଧିଦେଲୁ। ବାନ୍ଧି ନେଇକି ପୁଣି ଉଲ୍ଟି ନେଲୁ, ଉଲ୍ଟି ନେଇକି ଆଉ ଗୋଟେ ପୁଣି ବନ୍ଧାଯିବ, ଯାହାଦ୍ୱାରା କି ଡବଲ୍ ବନ୍ଧା ରହିବ। ଆ ଉପରେ ଆଉ ଗୋଟେ ବାନ୍ଧି ଦିଆଯିବ।
ଆମର ଯେଉଁ କଟିଂ ଯେଉଁ ହେଇଛି, କଟିଂର ଉପର ଭାଗରେ ଆମର ରୁଟ୍ଟା ବାହାରେ। ତେଣୁ କଟିଂ ତଳକୁ ଆମେ ଭଲ ଭାବେ ବାନ୍ଧିଦେଲେ। ସେ ବନ୍ଧା ହେଇଥିଲା, ପୁଣି ଆଉ ଗୋଟେ ବାନ୍ଧିଦେଲେ। ଏଇ ଝୋଟ ସୁତୁଲିରେ ଆମେ ଯଦି ପ୍ରେସ୍ କରି ବାନ୍ଧିବା, ତାହେଲେ ଭଲ ଭାବେ ତା ଟାଇଟ୍ ହେଇକି ରହିବ, ପାଣି ଯେମିତି ତଳକୁ ଆସିବନି। ଡବଲ୍ ବନ୍ଧା ହେଇଗଲା ବର୍ତ୍ତମାନ। ଏଇଟା ନ୍ୟୁ ମେଥଡ଼ ଏଇଟା। ତ ଏଇଟା ଭଲ ଭାବେ ଦେଖିବେ। ଆପଣ ଘରେ ଯଦି ଭଲ ଗୋଟେ ଗଛ ଏମିତି ଥିବ, ଫଳନ୍ତି ବା ଫୁଲ ଗଛ ଏମିତି ଥିବ, ଆପଣ ଏମିତି ୱାଟର ଲେୟାରିଂ କରିପାରିବେ। ବନ୍ଧା ସରିଗଲା ପରେ ଏବେ ଆମେ ସେଇ ଜରି ଯେଉଁ ଉପର ଭାଗରେ ପାଣି ଦେଇଦେବା। ଆଉ ପାଣିଟା ଦେବେ ଆପଣଙ୍କର ମିନେରାଲ୍ ୱାଟର ଦେବେ, ଯେଉଁଥିରେ କି ଆଇରନ୍ ଭାଗ ନଥିବ, ବା ଆପଣଙ୍କର ଏକ୍ୱାଗାର୍ଡ଼ର ପାଣି ଯେଉଁଟା ଆମର ଦେବେ, ଯେଉଁଟାକି ଟୋଟାଲ୍ ଆଇରନ୍ ଭାଗ ରହୁନଥିବ, ସେଇ ପାଣି ୟୁଜ୍ କରିବେ। ବାସ୍, ଆମର ଯେଉଁ କଟିଂର ଉପର ଭାଗକୁ ଆମର ପାଣିଟା ଛୁଇଁକି ରହିବା ଦରକାର। କେବଳ ପାଣିରେ ହିଁ ଏଟା ହେଉଛି ଚେରଟା ବାହାରିଛି। ପ୍ରଥମରୁ ଯେଉଁ ଭିଡ଼ିଓ ଆପଣ ଦେଖେଇଲି, ତ ପ୍ରଥମେ ଆମେ ଏମିତି ବାନ୍ଧିଥିଲୁ, ତା ଦ୍ୱାରା ଚେର ବାହାରିଥିଲା। ଏମିତି ବନ୍ଧା ହେଇଗଲା। କିଛି ଦିନ ପରେ ଦେଖିଲା ବେଳକୁ ପାଣି କିଛି ମାତ୍ରାରେ କମିଯାଇଛି। ତେଣୁ ମୁଁ କ'ଣ କଲି, ଉପର ଭାଗରୁ ପୁଣି ପାଣି ଟିକେ ଦେଲି ସିରିଞ୍ଜ ଦ୍ୱାରା। ତାକୁ ଆଉ ଖୋଲିଲି ନାହିଁ। ଠିକ୍ ଉପର ତଳକୁ ଫୋଡ଼େଇବେ ନାହିଁ, କାରଣ ଉପର ପସନ୍ଦ ଦେଲେ ହିଁ ପାଣିଟା, ତଳକୁ ଫୋଡ଼ିଦେଲେ ପାଣିଟା ତ ସେ ସିରିଞ୍ଜ କଣାରେ ପୁଣି ବାହାରି ଆସିବ। ତେଣୁ ଏମିତି ସିରିଞ୍ଜରେ ପାଣି ବି ଦେଇପାରିବେ। ଯଦି ପାଣି କମେ, ଉପର ଭାଗକୁ ଫୋଡ଼େଇବେ, ତଳ ଭାଗକୁ ଦେବେନି, କାରଣ ତଳ ଭାଗରେ ଯଦି ଆମେ କଣା କରିଦେଉଛୁ, ସେ ପୁଣି ବାହାରିଯିବ ବା ସେ ପାଣି ଭର୍ତ୍ତି ହେଇଗଲା। ଉପର ଭାଗ ଟିକେ ଲେବୁଲ୍ କମ୍ ରହିବ, କାରଣ ଯେଉଁ ଜାଗାରେ ସିରିଞ୍ଜ ଫୋଡ଼ା ହେଇଛି ସେ କଣା ରହିଲା ନା, ସେବାଟେ ଦେଇ ପାଣି ପୁଣି ଝର ପଡ଼ିଯିବ। ଏବେ ପୁରା ମାସେ 10 ଦିନ ପରେ ଏମିତି ଚେର ବାହାରିଛି। ବର୍ତ୍ତମାନ ତାକୁ ଆମେ କାଟି ନେବା। କାଟି ନେଇ ଗୋଟେ 10 ଇଞ୍ଚ ପଟ୍ରେ ସିଫ୍ଟ କରିଦେବା। ଚେର କେଉଁ ମାତ୍ରା ବାହାରିଛି ଦେଖନ୍ତୁ। ମାସେ 10 ଦିନ, ମାତ୍ର 40 ଦିନରେ ଏମିତି ଚେର ବାହାରିବା ସମ୍ଭବ ହେଇଛି। କୌଣସି ରୁଟିଂ ହରମୋନ୍ ଦିଆହେଲାନି, କୌଣସି ସଏଲ୍ ଦିଆହେଲା ନାହିଁ, କେବଳ ପାଣିରେ ହିଁ ବାହାରିଛି। ପାଣିରେ ବି କୌଣସି ମିଶ୍ରଣ କରାହେଇନି ଲିକ୍ୱିଡ଼। ଏବେ 10 ଇଞ୍ଚ ପଟ୍ରେ ଗୋଟେ ଭଙ୍ଗା ଖପରାଟି ଦେବା, ପାଣିଟା ଭଲ ଭାବେ ଡ୍ରେନେଜ୍ ହେବା ପାଇଁ। ଆଉ ଇଏ ଦେଲି ଯେଉଁ ବାଲି, ଘର ପଲସ୍ତରା ବେଳକୁ ଯେଉଁ ବାଲି ଚଲାଯାଏ, ସେଇ ମୋଟା ବାଲିଟି ଦେଲି, ଠିକ୍ ଡ୍ରେନେଜ୍ ଭଲ ହେବା ପାଇଁ, ଫିଲ୍ଟର୍ସ ନେଇକି ଯିବ। ଆଉ ଇଏ ରହିଛି ମାଟି, ଖତ ଆଉ ରାଇସ୍ ହସ୍କ, ତୁଷ, ଆଉ ଅନ୍ୟ କୌଣସି ଜିନିଷ ଦିଆହେଇନାହିଁ। ଏବେ ଏଇଟା ଭଲ ଭାବେ ସାବଧାନ ସହକାରେ ଖୋଲିବା ନା ଚେର ନହେଲେ ଭାଙ୍ଗି ଯାଇପାରେ। କାରଣ ଚେର ଯଦି ଭାଙ୍ଗିଗଲା ତ ଆପଣଙ୍କର କଲମୀ କରିବାରେ ସକ୍ସେସଫୁଲ୍ ହେବ ହିଁ ନାହିଁ ଠିକ୍ର। ତେଣୁ ସାବଧାନ ସହକାରେ ଖୋଲିବେ। ଦେଖନ୍ତୁ ଚେର କେଉଁ ମାତ୍ରାରେ ହେଇଛି କେବଳ ପାଣିରେ। ଆଉ ଏଟାକୁ ଯେଉଁ ସିଫ୍ଟ କରୁଛନ୍ତି, ଠିକ୍ ଉପରଓଳି କରିବେ, ସନ୍ଧ୍ୟାବେଳେ କରିବେ, କାରଣ ଏଇଟା ନୂଆ ଚେର ନା, ଯେତେ ଛାଇ ଜାଗା ରଖିଲେ ବି ତାର ଚେର ଯେହେତୁ ଏତେ ସୁଦୃଢ଼ ହେଇନଥିବ, ତେଣୁ ତାକୁ ଛାଇ ଜାଗା ରଖିଲେ ବି ତାର ବାଧାପ୍ରାପ୍ତ ହେବ। ତେଣୁ ସବୁବେଳେ ଉପରଓଳି ଟ୍ରାନ୍ସଫର୍ କରିବେ। ତେଣୁ ଯେଉଁ ମାଟି ୟୁଜ୍ କରିଛି, ଯେଉଁ ବାଲି ୟୁଜ୍ କଲି, ସେଥିରେ ଯେମିତି ଫଙ୍ଗଲ ଇନଫେକ୍ସନ୍ ନ ରହିବ, ସେଥିପାଇଁ ଯେଉଁ ପାଣି ଦିଆହେଲା, ସେ ପାଣିରେ କିଛି ସାଫ୍ ଫଙ୍ଗିସାଇଡ଼୍ ଦେଇଦେବା ଗୋଳେଇକି, ତା ଦ୍ୱାରା କି ସବୁଆଡ଼ୁ ପାଣି ଦେବା ବି ହେଲା, ପ୍ଲସ୍ ଫଙ୍ଗଲ ଇନଫେକ୍ସନ୍ରୁ ଆମେ ବଞ୍ଚିଲୁ। ତ ନୂଆ ଚେରକୁ ଆଉ କୌଣସି ଇନଫେକ୍ସନ୍ର ବାଧା ହେବାର ଚାନ୍ସ ନାହିଁ। ଦେଖନ୍ତୁ, ପାଣି ଫିଲ୍ଟରେସନ୍ କେଉଁ ଟାଇପ୍ର ହେଲା। ଠିକ୍ ଆମେ ବାଲି ଦେଇଥିଲୁ, ଖପରା ବି ଦେଇଥିଲୁ, ତା ଦ୍ୱାରା ଫିଲ୍ଟ୍ରେସନ୍ ଭଲ ଭାବେ ହେଇପାରିଲା। ଏଇଭଳି ଆପଣମାନେ ଘରେ ଆପଣଙ୍କର ଭଲ ମନ୍ଦାର ଗଛଟି ଥିଲେ ଏଇ ଭିଡ଼ିଓ ଦେଖି ଆପଣ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଶ୍ରୀରାମ।